ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. Shani Ketu ଯୋଗକୁ କୁହାଯାଏ ମୋକ୍ଷ ଯୋଗ, ମହାସନ୍ନ୍ୟାସୀ ଯୋଗ ମଧ୍ୟ। ଶନିଚନ୍ଦ୍ରକୁ ସନ୍ନ୍ୟାସ ଯୋଗ କୁହାଯାଏ, କିନ୍ତୁ ଶନି କେତୁ ଯୋଗ ହେଉଛି ମହାସନ୍ନ୍ୟାସୀ ଯୋଗ। ଏଇ ଯୋଗ ଯେତେବେଳେ ଧର ଯେଉଁମାନଙ୍କ ଜାତକରେ ଶନି ଧର ଉଚ୍ଚରେ ଅଛନ୍ତି, ସେ ଯୋଗଟା ହେଇଛି, ତୁଳାରେ ହେଇଛି କିମ୍ବା ବିଛାରେ ଯଦି ହେଇଛି, ଇଏ ବହୁତ କ୍ରିୟାଶୀଳ ହେଇଥାଏ। କିମ୍ବା ମୀନରେ ବି ଯଦି ହେଲା ତୁ ଆଉ ଶନି ଯୋଗ, ସେମାନେ ଲାଇଫରେ ବହୁତ କିଛି କିଛି ଏନ୍ଜୟ କରିବେ, ତାପରେ ସବୁ ତ୍ୟାଗ କରିଦେଇକି ସନ୍ନ୍ୟାସୀ ଭଳି ଲାଇଫ୍ କରିବେ। କିନ୍ତୁ ସନ୍ନ୍ୟାସୀ ହେବା, ମୋକ୍ଷ ଆଡ଼କୁ ଯିବା, ଇଏ ସନ୍ନ୍ୟାସୀ କରାନ୍ତି ଶନିଦେବ, କିନ୍ତୁ ମୋକ୍ଷକୁ ନିଅନ୍ତି କେତୁଦେବ। ମୋକ୍ଷକୁ ପାଇବାକୁ କିଏ ଆଶା କରିବ ଯେ ତାକୁ କେବେ ମୋକ୍ଷ ମିଳିବ ନାହିଁ। ମୋକ୍ଷ ପାଇବା ପାଇଁକି ଆପେ ଆପେ ସେଇଟା ହେଇଯାଇଥାଏ। ମୋକ୍ଷ ଯିଏ ଚାହିଁବ ମୋକ୍ଷ ହେବା ପାଇଁକି, ସେ ମୋକ୍ଷ ଖୋଜିବ ନାହିଁ। ଏଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ ତାକୁ ରହିବାକୁ ପଡ଼ିବ। କେତୁଦେବ ମୋକ୍ଷକୁ ଯେଉଁମାନେ ଖୋଜନ୍ତି, ଯେଉଁମାନେ ମୋକ୍ଷ ଆଡ଼କୁ ଯିବାକୁ ଚାହାନ୍ତି, ଏକୁଟିଆ ରହିବାକୁ ପସନ୍ଦ କରନ୍ତି, ନନ୍ ମ୍ୟାଟେରିଆଲ ଲାଇଫ୍ ଷ୍ଟାଇଲ୍ ହେଇଯାଏ। ଯଦି ଜଣେ ସବୁ ତ୍ୟାଗ କରିପାରିବ, ତା ପାଖରେ ସବୁ ଅଛି, କିନ୍ତୁ ସେ ସବୁ ତ୍ୟାଗ କରିବ, ସେଥିରେ କିଛି ଆଟାଚ୍ ନଥାଏ, ଡିଟାଚ୍ ପର୍ସନ୍ ଥାଆନ୍ତି, କେତୁଦେବ ତାଙ୍କୁ ବହୁତ ହେଲ୍ପ କରନ୍ତି, ତାର ସବୁ ବାଧାକୁ ଦୂର କରନ୍ତି। କିନ୍ତୁ କେତୁଦେବଙ୍କୁ ପ୍ରମିସ୍ କରିବାକୁ ପଡ଼ିବ, ଆପଣ କୌଣସି ଲୋଭରେ ମୁଁ ବାନ୍ଧି ହେବି ନାହିଁ, ସବୁ ତ୍ୟାଗ କରିପାରିବି, ମନ ଭିତରେ ତ୍ୟାଗ କରିପାରିବି। ଆପଣଙ୍କ ଭିତରେ ଯଦି କେତୁଦେବ ଜାଣିପାରନ୍ତି, ଶନି ଭଗବାନ ତ ଆହୁରି ଜାଣିପାରନ୍ତି ଆପଣଙ୍କ ଭିତରେ କ'ଣ ଚାଲିଛି, ଯେଉଁଟାକି ଆପଣ ବି ନିଜେ ଜାଣିପାରିବେ ନାହିଁ ଆଉ ନିଜକୁ ନିଜେ ଭୁଲାନ୍ତି, ସେଇଭଳି ଷ୍ଟେଟ୍ରେ ବି ରହିପାରିବେ ନାହିଁ। ଯଦି ପୁରା ଭିତରେ ଆପଣ ଡିଟାଚ୍ ପର୍ସନ୍ ହେଇଗଲେ, କେତୁଦେବ ସବୁ ଗ୍ରହଙ୍କର ବାଧାକୁ ଦୂର କରିଦିଅନ୍ତି। ରାହୁ ମୋହରେ ପକାନ୍ତି, ଅଲଗା ସବୁ ପ୍ଲାନେଟ୍ ମାନେ ମୋହରେ ପକାନ୍ତି, ଲୋଭ ଆସେ, ସେଠି ଗୋଟେ କରିଥିବେ ନିଜେ କମିଟମେଣ୍ଟ, ପୁଣି ନିଜ କମିଟମେଣ୍ଟକୁ ନିଜେ ଭାଙ୍ଗି ଦିଅନ୍ତି। ଏଇ ଷ୍ଟେଟ୍ ବି ନୁହେଁ, ଯେତେବେଳେ ଆପଣଙ୍କର ସବୁ ତ୍ୟାଗ କରିପାରିବେ, କୌଣସି ହଜିଗଲେ, ନଷ୍ଟ ହେଲେ, କିଛି ଚାଲିଗଲେ, ଲୋକ ଦୂରେଇ ଗଲେ, କିଛି ବି ଫରକ ପଡ଼ିବନି, ସେଇଭଳି ଷ୍ଟେଟ୍କୁ ଯେତେବେଳେ ଆସିଯିବେ, କେତୁଦେବ ଆପଣଙ୍କୁ ବହୁତ ବାଧା କରିବେ। ଯଦି ବି କିଏ ସାମ୍ନାରେ ଆସେ, ରବି ଗ୍ରହ ଆସିଲେ, ରବି ଗ୍ରହ ରାଜ ହେଲେ ମଧ୍ୟ କେତୁ ଲଢ଼ିପାରନ୍ତି। କିନ୍ତୁ ସବୁ ଗ୍ରହଙ୍କକୁ ଲଢ଼ିକି, ସବୁ ଜାଗାରୁ ଲଢ଼ିକି ଆପଣଙ୍କୁ ସବୁ ସୁଖ ଦେଇଦେବେ ଆଉ ବାଟ କାଢ଼ିଦେବେ। ବଟ୍ your duty ହେଉଛି ମୋକ୍ଷ ପାଇବା କାମ ହେଉଛି ତୁମର। କିନ୍ତୁ ମୋକ୍ଷ ପାଇବାର ଦେବେନି କେତୁ ଦେବେ, ମୋକ୍ଷ ଆଡ଼କୁ ଯିବା ପାଇଁକି ରାସ୍ତା ବତେଇ ଦେବେ, ଆଉ ସେ ରାସ୍ତାରେ ଯଦି କିଛି ବାଧା ଆସେ ତ ତାକୁ ବି ହଟେଇ ଦେବେ। କିନ୍ତୁ ନିଜେ ଯଦି ନିଜକୁ ବାଧା କଲ ବାରମ୍ବାର, ତାହେଲେ କେତୁ ଅଟେଇବେନି। ତାମାନେ ଆପଣ ଆହୁରି ଲାୟକ ହେବାକୁ ପଡ଼ିବ। ତେଣୁ ସବୁଠୁ ହେଉଛି ସୂକ୍ଷ୍ମ ଚେତନାରେ ଯଦି ଆପଣ ଡିଟାଚ୍ ହେବା ହେଲେ, ତାହେଲେ ଆପଣଙ୍କୁ କେତୁଦେବ ହେଲ୍ପ କରିବେ। ତେଣୁ ଯେଉଁମାନଙ୍କର ଜାତକରେ କେତୁ ଶନି ଯୋଗ ଥାଏ, ସେମାନେ ବେଶୀ ମ୍ୟାଟେରିଆଲ ଲାଇଫ୍, ସୋ କରିବା ଲାଇଫ୍ ଏସବୁ ପସନ୍ଦ କରିନଥାନ୍ତି, ଏକ ଭିନ୍ନ ମଣିଷ ହେଇଯାଇଥାନ୍ତି। ଆଉ ସେମାନଙ୍କର ଭିତରଟା ଏତେ ସବୁ ଡିଟାଚ୍ ଥାଏ, ତାଙ୍କୁ କିଏ କିଏ ରୁକ୍ଷ ଭାବନ୍ତି, କିଏ କହନ୍ତି ଇମୋସନ୍ ନାହିଁ, ଖରାପ କୁହନ୍ତି, କିନ୍ତୁ ସେ ହେଉଛନ୍ତି ବହୁତ ସୁନ୍ଦର ସୋଲ୍ ସେମାନଙ୍କର। ସେମାନେ ବହୁତ old soul, young soul, old soul ବି ଥାଏ। ସେମାନେ ବହୁତ ଦୁନିଆ ଦେଖିଛନ୍ତି, ଏଇ ଯୋଗୁଁ ଏଇ ଯୋଗ ଆସିଛି ତାଙ୍କର। ତେଣୁ ଯେଉଁମାନଙ୍କର ଶନି କେତୁ ଶନି ଯୋଗ ଅଛି, ସେମାନେ ଗଣେଶ ଭଗବାନଙ୍କୁ ସବୁବେଳେ ପୂଜା କରିପାରିବେ, ଗଣେଶ ଭଗବାନଙ୍କର ମନ୍ତ୍ର ଜପ କରିପାରିବେ, ଗଣେଶଙ୍କ ଭଗବାନଙ୍କ ଶରଣାପନ୍ନ ହେବା ଦ୍ୱାରା ମଧ୍ୟ କେତୁ ବି ଦେବ ଆଶୀର୍ବାଦ କରିଥାନ୍ତି, ଶନି ଦେବ ମଧ୍ୟ ଆଶୀର୍ବାଦ କରିଥାନ୍ତି। ଏଣୁ ଏଇ ଯୋଗ ବହୁତ ଶୁଭ ଯୋଗ। ଆଉ ଯେଉଁମାନଙ୍କର ଏକୁଟିଆ ହେଇଯାଇଛନ୍ତି ବି ବ୍ୟସ୍ତ ହେବା କଥା ନୁହେଁ, ମୁଁ ଏକୁଟିଆ ହେଇଯାଇଛି କ'ଣ କରିବି। ଏକୁଟିଆ ମାନେ ରହିବା ତ ଆଜିକାଲି ଗୋଟେ ବହୁତ ବଡ଼ ଗୋଟେ ଆଶୀର୍ବାଦ, କିନ୍ତୁ ବହୁତ ଲୋକ ଭାବନ୍ତି ହାପନିଂ ଲାଇଫ୍, ଆଉ ସେମାନଙ୍କର ବହୁତ ଲେଟ୍ ହେବ ସେମାନଙ୍କ ଲାଇଫ୍ରେ ସ୍ପିରିଚୁଆଲିଟି, ଟ୍ରୁ ସ୍ପିରିଚୁଆଲିଟିକୁ ଯିବା ପାଇଁକି। ତେଣୁ ସବୁ ଆକ୍ୱାର କର, ସବୁ ଜାଣ, ସବୁ ପାଖରେ ରଖ, ସବୁ ଭିତରେ ଥାଇକି ଗୀତାରେ ବି କୁହାହେଇଛି, ତୁମକୁ ଯାହା ବି ମିଳିଛି ସେଗୁଡ଼ା ସବୁ ତୁମର ନୁହଁ, ସବୁ ଭଗବାନଙ୍କର ଭାବିନିଅ। ଆଉ ଯେତେ ସରଳ ଲାଇଫ୍ କରିବ ଆଉ ଭିତରେ ସବୁ ତ୍ୟାଗ କରିବାର, କୌଣସି ଜିନିଷ ତ୍ୟାଗ ହେଇଗଲେ, ଚାଲିଗଲେ କି ନଷ୍ଟ ହେଲେ, କିଛି ବି ହେଇଗଲେ କିଛି ଫରକ ପଡ଼ିବନି। ସେଇ ଷ୍ଟେଟ୍ ତାକୁ ଗୀତାରେ କୁହାହେଇଛି ସ୍ଥିତି ପ୍ରଜ୍ଞ। ସେଇଭଳିଆ ଷ୍ଟେଟ୍ ଅଫ୍ ମାଇଣ୍ଡ ଯେତେବେଳେ ଆସିଯିବ, କେତୁ ଦେବ ଆପଣଙ୍କୁ ବହୁତ ହେଲ୍ପ କରିବେ।
20 ମେ ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, କୃତିକା ବୃଷରେ ଅଛନ୍ତି 8ଟା 3 ପର୍ଯ୍ୟନ୍ତ। ଏହାପରେ ଆସିବେ ରୋହିଣୀ ବୃଷକୁ। ଅତିଗଣ୍ଡ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 17। ଆଜିର ଶୁଭ ସମୟ 10ଟା 5ରୁ 12ଟା 10, 3ଟାରୁ 3ଟା 57, ରାତ୍ର 7ଟା 35ରୁ 7ଟା 41। ଆଜିର ରାହୁକାଳ 8ଟା 28ରୁ 10ଟା 5। କାଳବେଳା ସକାଳ 5ଟା 13ରୁ 6ଟା 50, ବାରବେଳା 1:20ରୁ 2ଟା 58। ଆଜି ପ୍ରତିପଦା ଅଛି। ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନ ମହାଦେବଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ନିଜର ଇମୋସନକୁ ମଧ୍ୟ, ଆପଣଙ୍କର ଚନ୍ଦ୍ରଙ୍କ ନମ୍ବର, ଇମୋସନକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣ ଦୁଃଖୀ ରହିବେ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପ୍ରେସର ରହିବ। ଖାଇବା ପିଇବା, କୌଣସି କାମକୁ ଫାଇନାନ୍ସକୁ ନେଇକି ବିଜି ରହିବେ, ଫ୍ୟାମିଲି ଲାଇଫରେ ବିଜି ରହିବେ। ବିଭିନ୍ନ କାମକୁ କରିବାକୁ ଅଛି। ଆଜି ମଧ୍ୟ କିଛି ଖର୍ଚ୍ଚ ହେବ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଚାହୁଁନଥିବା ଡିସିସନ୍ ନେବେ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହବେ ନମ, ଓಂ କେଂ କେତବେ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ପ୍ୟାରେଣ୍ଟସ୍ଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ। ଫ୍ୟାମିଲି ଲାଇଫ୍ ଭଲ ରହିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ, ବହୁତ ଖୁସି ମିଳିବ। ରୁଦ୍ରାଷ୍ଟକ ଶୁଣନ୍ତୁ ଆପଣ ଆଜି। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି ଟିକେ ଅଧିକ, ଧାଁ ଧପଡ଼ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆଜି ଆପଣଙ୍କର କିଛି ଯାତ୍ରାରୁ ଲାଭ ମିଳିବ। ଆପଣଙ୍କର ଆଜି ନିଦର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପାଦରେ ସବୁ ତେଲ ଲଗାନ୍ତୁ ଭଲ ଭାବରେ। କର୍କଟ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ। କାମ ଦାମ ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଲୋକ ପବ୍ଲିକ କଣ୍ଟାକ୍ଟ ଆଜି ଅଧିକ ବଢ଼ିଯିବେ। କୌଣସି ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ସବୁ ନଖରେ ତେଲ ଲଗାନ୍ତୁ। ସିଂହ ରାଶି, ଆଜି ବହୁତ କାମ ଦାମ ଅଛି, ବହୁତ ବିଜି ରହିବେ। ନିଜକୁ ପ୍ରୁଭ୍ କରିବେ, ନିଜର କିଛି ଏଫର୍ଟକୁ ଅଧିକ ଦେବାକୁ ପଡ଼ିବ। ବ୍ୟସ୍ତତା ଭିତରେ ସମୟ ଯିବ। ଆପଣ ଆଜି ବ୍ଲୁ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର କିଛି କାମ ମଧ୍ୟ ଭଲରେ ଭଲରେ ହେଇଯିବ। ପବିତ୍ର ଜାଗାକୁ ଯିବେ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ମଥାରେ ଦେବତାଙ୍କର ଚଢ଼ା ହେଇଥିବା ଚନ୍ଦନ ଲଗାନ୍ତୁ। ତୁଳା ରାଶି, ଆଜି ବହୁତ ପରିବର୍ତ୍ତନ ହେବ, କିଛି ଅର୍ଥ ବି ପ୍ରାପ୍ତି ହେବ। କିଛି ହେଲ୍ଥ ଇସ୍ୟୁ ଆସିବ, ଯେଉଁଟାକି କିଛି କାରଣ ଜାଣିପାରିବେନି। କିଛି ହେଲ୍ଥ ଇସ୍ୟୁକୁ ନେଇକି ଡିଷ୍ଟର୍ବ ରହିବେ। ଆଜି ପୂଜା ପାଠ ମନ୍ତ୍ର ଉପରେ ଆଗ୍ରହ ଆସିବ। ଆଜି ଗୋଟେ ସୁନ୍ଦର ସ୍ୱପ୍ନ ବି ଦେଖିବେ। ଓଁ ଗଣପତୟେ ନମ ଆଜି ଜପ କରନ୍ତୁ 108 ଥର। ବିଛା ରାଶି, ଆଜି ପାରିବାରିକ ଲାଇଫ୍ ଭଲ ରହିବ। କିଛି ନୂଆ କାମ କରିବେ। ଯାତ୍ରା ମଧ୍ୟ ଭଲ ରହିବ, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ କରିବେ। ଆପଣ ଆଜି ତେଲ ସବୁ ନଖରେ ଲଗାନ୍ତୁ। ଧନୁରାଶି, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ଲୋକଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ। ଛୋଟ ଛୋଟ କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଆଜି ବ୍ୟକ୍ତିଗତ ଇସ୍ୟୁକୁ ନେଇକି କିଛି ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମକର ରାଶି, ବହୁତ ଏଣ୍ଟରଟେନମେଣ୍ଟ ହେବ।
ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି କିମ୍ବା ପିଲାମାନଙ୍କ ସହିତ, ନିଜ ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଘର ପରିବାର, ଖାଇବା ପିଇବା, ପର୍ସନାଲ କାମରେ ବିଜି ରହିବେ। କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣଙ୍କର ପସନ୍ଦ, ଆଜି ସେଇଟା ଆପଣଙ୍କୁ ମିଳିବ। ଆପଣଙ୍କର ଗାଡ଼ିକୁ ନେଇକି, ଘରକୁ ନେଇକି, ଓନ୍ ପ୍ଲେସ୍କୁ ନେଇକି କିଛି ସେଲିବ୍ରେଟ୍ କରିପାରନ୍ତି। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। କିଛି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ବହୁତ ସବୁ ଶୁଣିବେ, ମ୍ୟୁଜିକ୍ ଶୁଣିପାରନ୍ତି, କିଛି ନା କିଛି ଆଜି ଶୁଣିବେ। ଆପଣଙ୍କର ଆଜି କିଛି ପେପର ୱାର୍କ କିମ୍ବା କୌଣସି ଲୋକ ସହିତ ଡିଲ୍ ଅଛି, ଫୋନରେ କଥାବାର୍ତ୍ତା କରିକି କାମ ବି ହେଇଯିବ। ଆପଣ ଆଜି କାନରେ ତେଲ ପକାନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ 108 ଥର ସନ୍ଧ୍ୟା ପରେ ଜପ କରିବେ। ଶନି ଭଗବାନଙ୍କୁ ତେଲ ବି ଅର୍ପଣ କରିବେ। ଶନି ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇକି କିଛି ବାଣ୍ଟି ଦେବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।